ନୂଆ ଟ୍ରାଫିକ୍ ନିୟମରେ ଥିବା ଜୋରିମାନାକୁ ଗୁଜୁରାଟ ସରକାର କୋହଳ କରିବା ପରେ ଓଡ଼ିଶାରେ ମଧ୍ୟ କୋହଳ କରିବାକୁ ଦାବି ଉଠିଛି। ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ କହିଛନ୍ତି, ଓଡ଼ିଶାରେ ଜୋରିମାନାକୁ 50% କୋହଳ କରାଯାଉ। ଏଥିପାଇଁ ସବୁ ଦୋଷ ପରିବହନ ବିଭାଗକୁ ଦେଇଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେପଟେ ପୂର୍ବତନ ପରିବହନ ମନ୍ତ୍ରୀ ଅରବିନ୍ଦ ଢାଲି କହିଛନ୍ତି, ଏହା କଷ୍ଟ ଦେଲେ ମଧ୍ୟ ସୁଧାର ଆସିଛି। ତେବେ ଜୋରିମାନା କୋହଳ ନେଇ ତର୍ଜମା ଚାଲିଥିବା କହିଛନ୍ତି ପରିବହନ ସଚିବ।
ଓଡ଼ିଶା ଆପଣାଇବ କି ଗୁଜୁରାଟ ମଡେଲ? ଓଡ଼ିଶାରେ ବି କମିବ କି ଜୋରିମାନା? କ'ଣ ହେବ ରାଜ୍ୟ ସରକାରଙ୍କ ପଦକ୍ଷେପ? ସବୁ ମହଲରୁ ଉଠିଲା ଦାବି। ନୂଆ ମୋଟର ଯାନ ଆଇନ ଲାଗୁ ହେବା ପରେ ରାଜ୍ୟ ସରକାର ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ନିୟମକୁ 3 ମାସ କୋହଳ କରିଛନ୍ତି। ସେପଟେ ଗୁଜୁରାଟ ଜୋରିମାନାକୁ 25ରୁ 90% କୋହଳ କରିବା ପରେ ଓଡ଼ିଶାରେ ମଧ୍ୟ ଏହାକୁ ଲାଗୁ କରିବା ପାଇଁ ଦାବି କରିଛନ୍ତି ବିରୋଧୀ। ଟ୍ରାଫିକ ଜୋରିମାନା ଆଦାୟ ଦେୟ 50%କୁ କମାଇବା ଦରକାର ବୋଲି ବିଜେପି କହିଥିବା ବେଳେ ଗୁଜୁରାଟ ମଡେଲ ଗ୍ରହଣ କରିବାକୁ ଦାବି କରିଛି କଂଗ୍ରେସ। ବିଜେଡି କହିଛି, ଏହା କଷ୍ଟ ହେଲେ ମଧ୍ୟ ଟ୍ରାଫିକ ବ୍ୟବସ୍ଥାରେ ସୁଧାର ଆସିଛି, ଲୋକେ ଏହାକୁ ଆପଣାଇଛନ୍ତି।
ଗୁଜୁରାଟ ମଡେଲ ତ ସାରା ଭାରତବର୍ଷର ଏକ ମଡେଲ ଇନ୍ ଅଲ୍ ଆସ୍ପେକ୍ଟ। ମୁଁ ଭାବୁଛି ମିନିମମ୍ 40ରୁ 50% କମେଇଦେବା ଉଚିତ ଏବଂ ଯେତେବେଳେ ଲୋକେ ଅଭ୍ୟସ୍ତ ହେଇଯିବେ, ତାପରେ they may enhance it to the mark. ମୁଁ ସେ କଥା ମନା କରୁନି, କିନ୍ତୁ ଇଏ ଜନବିରୋଧୀ ହେଲେ କୌଣସି ଯୋଜନା ଗୁଡ଼ା ଜନମଙ୍ଗଳ ରାଷ୍ଟ୍ରରେ କୌଣସି ପ୍ରକାର ଗ୍ରହଣୀୟ ହେବ ନାହିଁ।
90%, 80 କମ୍ରୁ କମ୍ ସେ କରିଛନ୍ତି। ଲୋକକୁ ସୁହାଇଲା ଭଳିଆ ସେ ଫାଇନ୍ କରିଛନ୍ତି ଏବଂ ଯାହାଫଳରେ ଲୋକ ଫାଇନ୍ ଦେଲେ ବି ଆୱାରନେସ୍ ଆସିବ, କଷ୍ଟ ହେବ ନାହିଁ। ଟ୍ରାନ୍ସପୋର୍ଟ ବିଭାଗ କହୁଛି ପୁଲିସ ମାନଙ୍କର ଭୁଲ, ଏସବୁ ବନ୍ଦ କରନ୍ତୁ ଏବଂ ମାନ୍ୟବର ଗୁଜୁରାଟର ମୁଖ୍ୟମନ୍ତ୍ରୀରୁ ଶିକ୍ଷା ନେଇ ସେହିଭଳି ମଧ୍ୟ ଓଡ଼ିଶା ଗରିବ ରାଜ୍ୟରେ ସେହି କାର୍ଯ୍ୟକାରୀ କର।
ମାସ ଆଗରୁ ହୁଏତ କିଛି ଦିନ ଆଗରୁ କରିଥିଲେ ଠିକ୍ ହେଇଥାନ୍ତା, କାରଣ ସରକାର ଯେତେବେଳେ ଯାହା କରେ ଲୋକଙ୍କର ଭଲ ପାଇଁ। ହୁଏତ ଏଇ ଯେଉଁ କାର୍ଯ୍ୟକ୍ରମ ହେଉଥିଲା କିଛି ଲୋକଙ୍କୁ ଟିକେ କଷ୍ଟ ହେଉଥିଲା, କିନ୍ତୁ ବାସ୍ତବରେ ଏହା ପଛରେ ବହୁତ ଲୋକଙ୍କର ସମର୍ଥନ ବି ଥିଲା।
ଜୋରିମାନା କିଭଳି କୋହଳ କରାଯିବ ସେ ନେଇ ବିଚାର ବିମର୍ଶ ଚାଲିଛି। ଅନ୍ୟ ରାଜ୍ୟ କିପରି କରୁଛନ୍ତି ତାହା ଦେଖିବା ପରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ପରିବହନ ସଚିବ। ଅନ୍ୟପଟେ ଆରଟିଓ ଅଫିସଗୁଡ଼ିକ କିଭଳି ଦଲାଲ ମୁକ୍ତ କରାଯିବ ସେ ନେଇ ଉଦ୍ୟମ କରାଯାଉଛି ବୋଲି ସଚିବ କହିଛନ୍ତି।
ମଡେଲ ସେଣ୍ଟ୍ରାଲ ଆକ୍ଟ ଅଛି, ସେଇ ହିସାବରେ ଅନ୍ୟ ଷ୍ଟେଟଟା କ'ଣ କରୁଛନ୍ତି ସେ ଉପରେ ବି ଆମେ ତର୍ଜମା କରୁଛୁ। ସେଇ ନେଇକରି ଆମେ କାମ କରିବା। ଆମେ ବର୍ତ୍ତମାନ ଯାହା ନ୍ୟୁଜ୍ରେ ବାହାରିଛି ସେଇଟା ଦେଖିଛୁ। ଗୁଜୁରାଟ ନୋଟିଫିକେସନ୍ ଆସିଲା ପରେ ସବୁ ଷ୍ଟେଟ୍ ନୋଟିଫିକେସନ୍ ଆମେ ଦେଖିକରି ଆମେ ଆକ୍ସନଟା ନେବୁ।
ସେପ୍ଟେମ୍ବର 1ଠାରୁ ନୂଆ ମୋଟର ଯାନ ଆଇନ ଲାଗୁ ହୋଇଛି। ଏହାକୁ ବିଭିନ୍ନ ସମୟରେ ବିରୋଧ କରୁଥିବା ଦେଖିବାକୁ ମିଳିଛି। ତେବେ ଦାବି ଉଠିବା ପରେ ସରକାରଙ୍କ ଆଗାମୀ ପଦକ୍ଷେପ କ'ଣ ହେବ ତାହାରି ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ ଏବଂ ପ୍ରିୟରଞ୍ଜନ ନାୟକ, MBC news.